ଯେ ମହାତ୍ମା ଗାନ୍ଧୀଙ୍କର 150ତମ, ମାନେ 150ତମ, ଯେଉଁଟାକି 2020ରେ ପାଳନ କରାଗଲା, 150ତମ ଜାତୀୟ ମାନେ ତମ ଜୟନ୍ତୀ ଉପଲକ୍ଷେ ଗାନ୍ଧିଜୀଙ୍କର କେଉଁଠାରେ ଗାନ୍ଧୀ ସୋଲାର ପାର୍କ ଉଦ୍ଘାଟନ କରିଥିଲେ? ଦେଖନ୍ତୁ, ଆମେ ଯେଉଁ 150ତମ, ମାନେ 150ତମ ଗାନ୍ଧୀଙ୍କର ଜନ୍ମବାର୍ଷିକୀ ପାଳନ କରାଗଲା, ଏହି ଉପଲକ୍ଷେ ଗାନ୍ଧିଜୀଙ୍କର କେଉଁଠାରେ ଗାନ୍ଧୀ ସୋଲାର ପାର୍କ ଉଦ୍ଘାଟନ କରାଯିବାର, ମାନେ ଉଦ୍ଘାଟନ କରିଥିଲେ? ମାନେ ସେଠି ତ ତିଆରି ହେବନି, କିନ୍ତୁ ଉଦ୍ଘାଟନ କେଉଁଠି କରାଯାଇଥିଲା କ୍ୱେଶ୍ଚନ୍ କହୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚନ୍ଟାକୁ ଆପଣ ସମସ୍ତେ ନିଜ ମାଇଣ୍ଡ ମଧ୍ୟରେ ଲେଖି ରଖ, ଯେଉଁଟାକି WHO, World Health Organization, ସେଇଟାରେ ଉଦ୍ଘାଟନ କରାଯାଇଛି ଯେ ଗାନ୍ଧୀ ସୋଲାର ପାର୍କ। ଦେଖ ପିଲାମାନେ, ଏଟାକୁ ଆପଣଙ୍କର ଭାରତର ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଟାକୁ ଉଦ୍ଘାଟନ କରିଛନ୍ତି। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଯେ ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ? ଦେଖନ୍ତୁ, ସେ ଯେଉଁଦିନ ଫେରିଥିଲେ ସେଟାକୁ ଆମେ ପ୍ରବାସୀ ଦିବସ ରୂପେ ପାଳନ କରୁଛନ୍ତି। ସେ କେଉଁ ଦିନ ଫେରିଥିଲେ ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ ପିଲାମାନେ, ସେ 9 ଜାନୁଆରୀ 1915, ଅଲରେଡ଼ି 9 ଜାନୁଆରୀ 1915 ତାରିଖରେ ସେ ମାନେ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଆମ 9 ଜାନୁଆରୀକି ଆମେ ପ୍ରବାସୀ ଦିବସ ରୂପରେ ପାଳନ କରିଥାନ୍ତି। ପିଲାମାନେ, ଏଟାକୁ ସମସ୍ତେ ମାଇଣ୍ଡ ଭିତରେ ସେଟ୍ ଅଫ୍ କରିଦିଅ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଗାନ୍ଧିଜୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଗାନ୍ଧିଜୀଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଏ, ଯେଉଁଟାକି ଆପଣଙ୍କର ପୋରବନ୍ଦର, ଗୁଜୁରାଟର ପୋରବନ୍ଦର ଠାରେ ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଗାନ୍ଧିଜୀ କେବେ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଗାନ୍ଧିଜୀ ସାବରମତୀ ଆଶ୍ରମ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ। ସେଥିରୁ କ୍ୱେଶ୍ଚନ୍ ଆପଣଙ୍କୁ ବିଭିନ୍ନ ଟାଇମ୍ରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ସେ କହୁଛି ଯେ ଗାନ୍ଧିଜୀ କେବେ ଆପଣଙ୍କର ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି 1917। 1917 ମସିହାରେ ମହାତ୍ମା ଗାନ୍ଧୀ ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଅହମ୍ମଦାବାଦ ମିଲ୍ କର୍ମଚାରୀକୁ ନେଇ କେବେ ଅନଶନ କରିଥିଲେ? ଯେଉଁ ଅହମ୍ମଦାବାଦର ମୋ ମିଲ୍ ଅନଶନ କରିଥିଲେ, ଯେଉଁଟାକି ଆମରଣ ଅନଶନକୁ ପ୍ରଥମ ଥର ସେ ଅସ୍ତ୍ର ଭାବରେ ବ୍ୟବହାର କରିଥିଲେ, ସେଇ ଯେଉଁ କରାଯାଇଥିଲା ଆପଣଙ୍କର ମିଲ୍ କର୍ମଚାରୀଙ୍କୁ ନେଇ ଅନଶନ କରାଯାଇଥିଲା, ସେ ଅନଶନଟା କେବେ ହୋଇଥିଲା ବୋଲି ଆପଣଙ୍କର କ୍ୱେଶ୍ଚନ୍ କହୁଛି, ଯେଉଁଟାକି ଆପଣଙ୍କର 1918 ମସିହାରେ ପ୍ରଥମ କରି ସେ ଅହମ୍ମଦାବାଦରେ ମିଲ୍ କର୍ମଚାରୀଙ୍କୁ ନେଇ ଅଧିବେଶନ କରିଥିଲେ ବା ଅନଶନ କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ସେ ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ଭାରତ ଛାଡ଼ ଆନ୍ଦୋଳନ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଭାରତ ଛାଡ଼ ଆନ୍ଦୋଳନଟା କେଉଁ ବର୍ଷ ଆରମ୍ଭ ହୋଇଥିଲା? ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ ନା 1942। 1942 ମସିହାରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟାକୁ ଇଂରାଜୀ ଭାଷାରେ ଆମେ କୁହନ୍ତି। ଦେନ୍ ଏଇ ସମସ୍ତ ଜିନିଷକୁ ପିଲାମାନେ ନିଜ ନୋଟ୍ସରେ ଲେଖି ରଖିବେ। ଦେଖ, କ୍ୱେଶ୍ଚନ୍ କହୁଛେ ଗାନ୍ଧିଜୀଙ୍କର ପିତାଙ୍କ ନାମ କ'ଣ ଥିଲା? ଦେଖ ପିଲାମାନେ, ଏଇ ଜିନିଷଟା ଆପଣଙ୍କର ଏତେ ମାନେ ପଢ଼ିବାଟା ମାନେ ନିହାତି ଜାଣିବା ଜରୁରୀ, ବଟ୍ ଏତେ ବି ଇମ୍ପୋର୍ଟାନ୍ସ ନୁହେଁ। ଯେ କହୁଛି ଯେ ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା ନା, ଗାନ୍ଧିଜୀଙ୍କର ବାପାଙ୍କ ନାମ କ'ଣ ଥିଲା ନା କରମଚାନ୍ଦ ଗାନ୍ଧୀ ଏବଂ ମାଆଙ୍କ ନାଁ ଥିଲା ପୁତଲି ବାଇ। ଏଇଟା ସମସ୍ତେ ମନେ ରଖିବା ଦରକାର। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ କେବେ ହେଇଥିଲା? ଆମେ ଜାଣିଛନ୍ତି ଅକ୍ଟୋବର 2 ତାରିଖରେ ମଧ୍ୟ ଗାନ୍ଧୀଙ୍କ ଜନ୍ମ ଦିବସ ସହିତ ତାଙ୍କର ମଧ୍ୟ ଜନ୍ମ ଦିବସ ହେଇଥିଲା। ସେ କହୁଛି ଯେ କେବେ? ଦେଖନ୍ତୁ, 2 ଅକ୍ଟୋବର 1904, 2 ଅକ୍ଟୋବର 1904ରେ ତାଙ୍କର ଆପଣଙ୍କର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ ସେଦିନ। କାହିଁକିନା ଗାନ୍ଧୀଙ୍କର ଜନ୍ମଦିନ ଯେଉଁଦିନ, ତାଙ୍କର ସେଇଦିନ। ସେଥିପାଇଁ ସେ ଡେଟ୍ଟାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ, 2 ଅକ୍ଟୋବର 1904ରେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା ଅସହଯୋଗ ଆନ୍ଦୋଳନକୁ କେଉଁ କାରଣ ପାଇଁ ନିଲମ୍ବିତ କରାଯାଇଥିଲା? ଯେଉଁ ଆପଣଙ୍କର ଅସହଯୋଗ ଆନ୍ଦୋଳନକୁ କେଉଁ କାରଣ ପାଇଁ ତାହା ନିଲମ୍ବିତ କରାଯାଇଥିଲା କୁହାଯାଉଛି। ଅଲରେଡ଼ି ମୁଁ ଏଟାକୁ ବହୁତ ସମୟରେ ଆଲୋଚନା କରିଛି।
ଚୌରି ଚୌରା ହିଂସାକାଣ୍ଡ ଯୋଗୁଁ ଆପଣଙ୍କର ଅସହଯୋଗ ଆନ୍ଦୋଳନକୁ ନିଲମ୍ବିତ କରାଯାଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅସହଯୋଗ ଆନ୍ଦୋଳନର ବନ୍ଦ ହେବାର କାରଣ କ'ଣ ନା ଚୌରି ଚୌରା ହିଂସାକାଣ୍ଡ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। କ୍ୱେଶ୍ଚନ୍ କହୁଛି ଯେ ମହାତ୍ମା ଗାନ୍ଧୀ ଶେଷ ନିଶ୍ୱାସ ତ୍ୟାଗ ବେଳେ କ'ଣ କହିଥିଲେ? ବହୁ ଟାଇମ୍ରେ ଏଇ କ୍ୱେଶ୍ଚନ୍କୁ ଆପଣଙ୍କର ଏକ୍ଜାମ୍ରେ ଦେଖିବା ପାଇଁ ମିଳିଛି। What was the last word of Mahatma Gandhi? ଇଂରାଜୀରେ what is the last word of Mahatma Gandhi? ସେ କହୁଛି ଓମ୍ ଶାନ୍ତି ଶାନ୍ତି, ଅପସନ୍ ବି କହୁଛି ହେ ରାମ, ଅପସନ୍ ସି କହୁଛି ଜୟ ଭାରତ, ଅପସନ୍ ଡି କହୁଛି ହେ ଗୁରୁ। ଯେତେବେଳେ ଗାନ୍ଧିଜୀ ଶେଷ ନିଶ୍ୱାସ ବା ଶେଷ ସମୟରେ ସେ ହେ ରାମ ଶବ୍ଦ କହିଥିଲେ, ଯେତେବେଳେ ତାଙ୍କୁ ମାନେ କ'ଣ ନା ନାଥୁରାମ ଗଡ଼ସେ ତାଙ୍କୁ ଗୁଳି କରିଥିଲେ ଏବଂ ଶେଷ ସମୟରେ ହେ ରାମ ବୋଲି ସେ କହିଥିଲେ।